ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ସମସ୍ତେ ଭଲସେ ଥିବେ। ଆମେମାନେ ବି ଭଲସେ ଅଛୁ। ଆଉ ଆଜ ଆମେ ଆଇଛୁ ହସ୍ପିଟାଲ। ତ ମୁଇଁ ଇନ ମା କେ ଆଡ଼ମିଟ୍ କରାହେଲା ବାଦ ଡକ୍ଟରକେ କହିଲି, ଆଉ ଡକ୍ଟର କହିଲେ କି ଯ ଇ ମେଡ଼ିସିନ୍ ଆନବ, ଇଞ୍ଜେକ୍ସନ୍ ଗୁଟେ ଆନବ କହିଲେ। ବେଲେ ମୁଇଁ ବାହାରକେ ଆସଲି ଇଟା। ଆଉ ମୁଇଁ ଆଡ଼ମିଟ୍ କରାଲାଟା ଦେଖି ନି ପାରିଲି। ଆଉ ଏଇଟା ମୁଇଁ ଅଟୋତି ବସଲି ଆଉ ଏଇଟା ଯାଉଛେ ଆନବାର୍ ଲାଗି। ତାର୍ ବାଦ ମୁଇଁ ଇନ ସାମାନ ସବୁ ଘିନି ଘୁନା କରି ପଲେଇ ଆସଲି। ଆଉ ଭିତରେ ନା ମୁଇଁ ଭିଡ଼ିଓଟା ବନେଇନି। ଟାଇମ୍ ହେଇଗଲାନ, ଏତେ ଟାଇମ୍ ହେଇଗଲାନ ସାଙ୍ଗମାନେ। ମୋର୍ ମା କାଁ କରୁଥିବା ଯେ କିଏ ଜାଣିଛି। ମୋର୍ ମାକେ ଆଜ ଆଡ଼ମିଟ୍ କରାହେଇଛି ଆଉ ପଛରେ ପୁନମ ବି ଆଡ଼ମିଟ୍ ହେଇଛି। ଆରେ ବାह! ହଉ, ତୋର ବାଲ ଗିଲା ଅଛି।
ଗାଧଲି ଆର୍ ବାନ୍ଧି ହେଲି ଗଲା ଆର୍ କେନ। ଡାକ୍ତର କାଁ କହିଲା ଯେ ତମେ ଚା ଟିକେ ପିଇନି ଆର୍ ଆସିନି ଏମିତି ଆଇଛ।
କିଛି ବି ଖାଇନି କହିଲି।
ଖାଲି ବିସ୍କୁଟ ଯୋଡ଼େ ଖାଇଛି ଆଜ୍ଞା ଆର୍ ପାନି। କାଁ ହେଲା ଯେ ନାସ୍ତା
ବାଲ ବାନ୍ଧି ପଛାଟା।
ଅଧା ଛାଡ଼ି।
ହାଁ।
ନାଇଁ ବାନ୍ଧ, ଛାଡ଼ି। ତମେ ନାସ୍ତା କରି ନେଇ ଆସି କାଁ ହେଲା ଯେ? ଯାଅ, 20 ଟଙ୍କାର ଇଟିଲି ଖାଇବ ଆର୍ ଗ୍ଲୁକୋଜ୍ ହେବ ହେଲା।
ତ ସାଙ୍ଗମାନେ, ଏନ ସ୍ଲାଇନ୍ ଲାଗିଥିଲା ମାକେ, ତ ମୁଇଁ ଇଆଡ଼ୁ ସିଆଡ଼ୁ ବୁଲୁଥିଲି ଆଉ ଗପ୍ ସପ୍ ମାରୁଥିଲି। ଫିର୍ ବସଲି ବସଲି, ଫିର୍ ଇଆଡ଼େ ସିଆଡ଼େ ଦେଖା ଦୁଖି। ଆକ୍ଚୁଆଲି ଦେଖବ, ଯାହାକେ ସ୍ଲାଇନ୍ ଲାଗିଥିସି ନା ବୋଇଲେ ବୋର୍ ଲାଗୁଥିସି ବସବାର୍ ଲାଗି। ତ ମୁଇଁ ଇଆଡ଼ୁ ସିଆଡ଼ୁ ଇଆଡ଼ୁ ସିଆଡ଼ୁ ହଉଥିଲି। ତ ହେନ୍ତା ବସି ବସି ନା ମୋତେ ଥକା ଲାଗିଗଲା। ତ ଇନ ନା ଲୋକମାନକେ ଦେଖିକରି ତ ତମେ ଅଧା ବଝା ହେଇଯିବ ପୁରା, ପେସେଣ୍ଟ ମାନକେ ଦେଖିକରି। ସତ୍ କହୁଛେଁ, ବାପରେ, ନେଇ କୁହନ, ପେସେଣ୍ଟ ମାନେ କେତେ ଗୁର୍ଦୁ ଗୁର୍ଦୁ ଥିଲେ। ତ ଇନ ନା ସ୍ଲାଇନ୍ ଲାଗିଥିଲା ବୋଲେ ନା ମୁଇଁ ତ ମୋର୍ ମାକେ ଦେଖୁଥିଲି କେନ୍ତା ଲାଗିଛି ବୋଲିକରି। ଆଉ ମୁଇଁ ତ ନେଇ କୁହନ, ଯେନ୍ତା ଲାଗୁଥିଲା ଯେ ବୁଆ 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 ବୁଆ, ଆଉ ଟିକେ ହେଇଥିଲା, ସତ୍ କହୁଛେଁ, ମତେ ହିଁ ସ୍ଲାଇନ୍ ଲାଗିଥିଲା ଯେନ୍ତା ଲାଗୁଥିଲା ଯେ। ଭଲେ ଜଲ୍ଦି ଜଲ୍ଦି ସରିଲା। କମ୍ ସେ କମ୍ କେତେ 5ଟା କି 6ଟା ସ୍ଲାଇନ୍ ଲାଗଲା ମୋର୍ ମାକେ, ଯେ ତାକର୍ ଦେହ ନା ବହୁତ ବିଗିଡ଼ି ଯାଇଥିଲା। ତ ତାର୍ ବାଦ ଆମେ ନା ସରିଗଲା ବେଲେ ପଲେଇ। ତ ସାଙ୍ଗମାନେ, ଆମେ ପଲେଇ ଆଉଛୁଁ ଘରକେ, ଯେ କି ସ୍ଲାଇନ୍ ସରିଲା। ଆଉ ଡକ୍ଟର ବି କହିଲା କି ଏଛେନ୍ ଭଲ୍ ଅଛନ୍, ନେଇଯାଅ ବୋଇଲେ। ବେଲେ ଆମେ ପଲେଇ ଆସ୍ଲୁ। ସକାଲୁ ଯାଇଥିଲୁ ଆମେ।
ହେଲା ନା ଗୋ ମା? ଭଲ ହେଲା।
ତ ସାଙ୍ଗମାନେ, ଆମେ ଘରକେ ଆଇଲୁ ନ। ଆରେ ମା, ଏନ୍ତା ଥକାଟେ ଲାଗୁଛେ ଯେ ନି କହନ। ମୁଇଁ ଯାଉଛେ ଭାତ ଯୁଡ଼େ ଖାଇମି, ଏନ୍ତା ଭୋକ ତରସର ଲାଗୁଛେ ଯେ। ଏତେ ବେଲୁ 8 ବଜେନୁ ଗଲୁ ଯେ 5 ବଜେ ଘରକେ ଆଉଛୁ ବୋଲେ ଭାବ କେନ୍ତା ଲାଗୁଥିବା। ମନଟା ଜୀବନ ପୁରା ଅଶାନ୍ତ ହେଇଗଲାନ, ମୋର୍ ଆଖି ଝୁରଝୁରେଇ ଗଲାନ, ଝୁମୁରା ବି ଲାଗିଗଲାନ। ତ ଯୋଉ ସାଙ୍ଗମାନେ, ଭାତ ଯୁଡ଼େ ଖାଇମି ମୁଇଁ।
ନେ। ଏଇ ଏ ଗମଣ୍ଡି।
ବିଲ୍ ବୁଲଲେ ଝଗଡ଼ା ଲାଗ୍ସି ସଞ୍ଜୁ। ସାଙ୍ଗମାନେ, ମୁଇଁ ଆଇଲି, ଗାଧଲି ଆଉ ଶୋଇ ପଡ଼ିଥିଲି। ତ ସାଙ୍ଗମାନେ, ଏନ କାମ ବୁତା ଟିକେ ରହିଛେ, ଚାଲ ଯିମା ଆଉ ଟିକେ ବୁତା କର୍ମା ଚାଲ। ସାଙ୍ଗମାନେ, ଏତେ ସାମାନ ମୁଇଁ ଏଛେନ୍ ସଜଉଛେଁ, ମୋର୍ ଅଧା କାମ ରହିଯାଇଥିଲା ଯେ ସବୁ ବହରେ ବହରେ କରି ପ୍ଲେଟ୍ ମୁଇଁ ରଖ୍ମି ପରେ ଦେଖୁଛ। ଏଇଟା ମୁଇଁ ନୂଆଟା ଆଣିଛେ। ଏଇଟା ସବୁ ସଜାମି ଏଛେନ୍କା। ଥକା ଲାଗିଯାଉଛେ ହସ୍ପିଟାଲନୁ ଆସିକରି ଫେର୍ ସଜାଅ, ଏତେ କାମ କର।
ଆକ୍ଚୁଆଲି ଆମର୍ ଘରେ ନା ଏଇଟା ଭଙ୍ଗେଇ ଦେସନ୍। ମୁଇଁ ଏତେ ଘିନିଛେ ମେହନତ ଥି ବେଲେ ନା ମୁଇଁ ନା ଏନ୍ତା କରି ରଖ୍ସି। ଛୋଟଟେ ବାସ୍କେଟ୍ ନେଇଛେଁ, ଏଇ ବାସ୍କେଟ୍ ରଖ୍ସି ମଜା ସେ। ତ ସବୁ ଏଇଟା ଏନ୍ତା ଭରିଦେମି ବେଲେ ନା ପୁରା ସେଫ୍ ହେଇକରି ରହେବା, ବୁଝ। ଏଟା ସବୁ ଭାଙ୍ଗବା। ଏଇଟା ମୋର ଫେଭରେଟ୍ କପ୍ ହେ। ଏଇଟା ମୋର ଫେଭରେଟ୍। ଏଥି ମୁଇଁ ଚା ପିଇସି, ଚା। ଆକ୍ଚୁଆଲି ମୁଇଁ ଚା ନି ପିଏ, ବହୁତ ଦିନ ହେଲାନ ଚା ଛାଡ଼ି ଦେଇଛେ, କଫି ପିଇସି ଏଥି। ଏଇଟା ମୋର ଫେଭରେଟ୍ କପ୍। କେତେ ସୁନ୍ଦର ଅଛି ଦେଖୁଛ। ମୁଇଁ ଏଇଟା ନେଇକରି ଆସିଥିଲି। ଏଇଟା ନା ମୁଇଁ ଝାରସୁଗୁଡ଼ାନୁ ଆଣିଥିଲି। ଦେଖ, ମୁଇଁ ଏତେ ସାମାନ ଘିନ୍ସି ଆର୍ ରଖ୍ସି ଯେ ଆମର୍ ଘର ଲୋକ ମତେ ବହୁତ ଗାଲି ଲାଗ୍ସନ୍, ଖାଲି ଗଦଉଥାନ ଘରେ କହେସନ୍। ହେଇଗଲା କମ୍ପ୍ଲିଟ୍।
ତ ସାଙ୍ଗମାନେ, କାମ ବୁତା ସରଲା ଆଉ ଇନ ଖାନା ଖାଇବା ଷ୍ଟାର୍ଟ ହେଲା। ତ ଭିଡ଼ିଓଟା ମୋର ଏତେ ଥିଲା ସାଙ୍ଗମାନେ, ତ ଇନ ରଖୁଛେଁ। ଟାଟା, ବାଏ ବାଏ, ଜୁହାର ସାଙ୍ଗମାନେ।